ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲା ହେବା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଚଳମଳ ହେଉଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଲକ ଅଞ୍ଚଳର ଧୋଇଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଚାରିପଟେ ପାଣି। ଘରୁ ବାହାରିବା ବର୍ତ୍ତମାନ ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ଧୋଇଆ ଅଞ୍ଚଳରେ ଥିବା 50ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ। ଏସବୁ ଅଞ୍ଚଳରେ ବନ୍ୟା ପାଣି ପଶିଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ପାଣି ସାମାନ୍ୟ ହ୍ରାସ ହୋଇଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଲୋକମାନଙ୍କ ଘରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଆଜି ପାଣି ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଦୁର୍ଦ୍ଦଶା କମି ନାହିଁ। ତେବେ ପ୍ରଶାସନ ପକ୍ଷରୁ ରିଲିଫ ଯୋଗାଇ ଦେବାକୁ ଦାବି ହୋଇଛି।
ଏଥର ଠାରୁ ଏଥର ବନ୍ୟା ବହୁତ ଜୋର ଅଛି ଆଜ୍ଞା। ପ୍ରଶାସନ ତରଫରୁ କିଛି ଆମକୁ ମିଳୁନାହିଁ, ସାହାଯ୍ୟ କିଛି ନାହିଁ। ଆମ ତରଫରୁ କିଛି ମିଳୁନାହିଁ। ଘର ଦ୍ୱାରା ପାଣି ପଶିକି ପୁରା ବାହାର ସାର ହେଇଗଲା। ଅସୁବିଧା ପ୍ରବଳ, ବନ୍ୟାରେ ପଶିକି ଆମେ ଆଉଛୁ। କିନ୍ତୁ ଆଜ୍ଞା ସରକାର କେହି ଶୁଣୁନାହାନ୍ତି ଆମ କଥା। ଆଗରେ ବନ୍ୟାରେ ହେଇଥିଲେ ଆମ ପ୍ରଶାସନ ଠିକ୍ ଦେଉଥିଲେ ଖାଇବା ପିଇବା, ଆମେ ଠିକ୍ ରିଲିଫ ମିଳୁଥିଲା। ଏବେ କିନ୍ତୁ କିଛି ମିଳୁନାହିଁ। ସରକାର ଦାବି ଆମେ କ'ଣ ଦାବି ରଖିଲେ ବି ଦଉନାହାନ୍ତି, ମିଳୁନାହିଁ କିଛି। ଆମେ କ'ଣ କରିବୁ? ଦାବି ରଖିଲେ କିଛି ମିଳୁନାହିଁ। ଏଠି କେହି ଆସୁନାହାନ୍ତି କି କିଛି ଦେଖୁନାହାନ୍ତି କି ଦଉନାହାନ୍ତି, କିଛି ଗୋଟିଏ ଲୋକ କେହି ଆସୁନାହାନ୍ତି।
ଆଜ୍ଞା, ବନ୍ୟା ତୃତୀୟ ଥର ହେଲାଣି। ଆମର ସରକାର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ କି ରିଲିଫ କିଛି ନାହିଁ। ଗାଈ ଗୋରୁ ତ ପ୍ରବଳ ହଇରାଣ ହେଉଛନ୍ତି, ଗାଈ ଗୋରୁଙ୍କ ଦାନା ନାହିଁ। ହଁ, ଆଗରୁ ନବୀନ ସରକାର ଦଉଥିଲା, ବନ୍ୟା ହେଉଥିଲା ମାନେ ସାଙ୍ଗେ ସାଙ୍ଗେ ଆସି ରିଲିଫ ପହଞ୍ଚୁଥିଲା। ଆଉ ଏ ସରକାର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ତିନି ଥର ବନ୍ୟା ହେଲାଣି, କିଛି ଦଉନାହିଁ। ଆଉ
ଇଏ ପ୍ରଥମ ବନ୍ୟା ଆସିଲା, ଦ୍ୱିତୀୟ ବନ୍ୟା ଆସିଲା, ତ ବର୍ତ୍ତମାନ ତୃତୀୟ ଥର ବନ୍ୟା ପଡ଼ିଛି। ଇଏ ବନ୍ୟା ଦ୍ୱିତୀୟ ଦୁଇଥର ବନ୍ୟା ଠାରୁ ଏତେ ଅଧିକା, କିନ୍ତୁ ସରକାର କୌଣସି କର୍ଣ୍ଣପାତ ଏପର୍ଯ୍ୟନ୍ତ କଲେନି। କୌଣସି ରନ୍ଧା ଖାଦ୍ୟ ତ ଦିଆଗଲା ଦୂରର କଥା, ରିଲିଫ ଗଣ୍ଡାଏ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କେବଳ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଏ ସରକାର ମୁଁ ଦେଖୁଛି ଲୋକଙ୍କର ହିତରେ ନାହିଁ। ତେଣୁ ଆମେ ଦାବି ରଖୁଛୁ ସରକାର ତୁରନ୍ତ ରିଲିଫ ଯୋଗାଇ ଦେବାକୁ ଅନୁରୋଧ କରୁଛୁ।
ଆପଣ ଶୁଣୁଥିଲେ ବନ୍ୟା କ୍ଷତିଗ୍ରସ୍ତଙ୍କର ପ୍ରତିକ୍ରିୟା। ଚଳିତ ବର୍ଷ ଯଦି ଆମେ ଦେଖିବା, ତୃତୀୟ ଥର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଅଧିବାସୀମାନେ ଇଏ ବନ୍ୟାକୁ ସାମ୍ନା କଲେଣି। ଦୁଇଥର ୟା ପୂର୍ବରୁ ବନ୍ୟାକୁ ସାମ୍ନା କରିଛନ୍ତି, ଏଥର ଇଏ ହେଉଛି ତୃତୀୟ ବନ୍ୟା। କିନ୍ତୁ କଥା ହେଉଛି, ବନ୍ୟାର ଦୁର୍ଦ୍ଦଶା ଯେତିକି ଲୋକଙ୍କ ପାଇଁ ବଢ଼ିଛି, କୁମ୍ଭୀରର ଆତଙ୍କ ମଧ୍ୟ ତାଠୁ ଅଧିକ ଭୟଭୀତ କରାଇଛି ସାଧାରଣ ଲୋକଙ୍କୁ। କାରଣ ଘର ଚାରିପଟରେ ପାଣି ଜମି ରହିଛି। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ, ଯେଉଁ ଫୁଟେଜ ନନ୍ଦିଘୋଷ ଟେଲିଭିଜନରେ ଆମେ ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଚ୍ୟାନେଲରେ ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନରେ, ଇଏ ହେଉଛି ସେଇ ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୃଶ୍ୟ, ଯେତେବେଳେ ବନ୍ୟା ପାଣି ଗାଁରେ ପଶିଛି, ପୋଲ ଉପରେ ଚାଲୁଛି, ରାସ୍ତା ଉପରେ ଚାଲୁଛି ଏବଂ ଘର ଚାରିପାଖରେ ବନ୍ୟା ପାଣି, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେତେବେଳେ ଇଏ ବନ୍ୟା ପାଣିରେ କୁମ୍ଭୀର ଦେଖାଦେବା ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ଆତଙ୍କିତ କରିଛି, ଭୟଭୀତ କରିଛି। ଏବଂ ସନ୍ଧ୍ୟା ହେଲେ ଇଏ ଭୟ ଆହୁରି ଦ୍ୱିଗୁଣିତ ହୋଇଯାଉଛି, କାରଣ ଲୋକଙ୍କୁ ଯାହାହେଲେ ବି ଉଚ୍ଚ ସ୍ଥାନକୁ ଆସିବାକୁ ପଡ଼ିବ, ଖାଦ୍ୟ ସାମଗ୍ରୀକୁ କିଣି ନେବାକୁ ପଡ଼ିବ ପରିବାର ପାଇଁ, ସେ ଡଙ୍ଗା ମାଧ୍ୟମରେ ହେଉ ବା ବନ୍ୟା ପାଣିରେ ପଶିକି ହେଉ। କିନ୍ତୁ କୁମ୍ଭୀରର ଆତଙ୍କ ଏଭଳି ଭାବରେ ବଢ଼ିଛି, ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି କୁମ୍ଭୀରକୁ ନେଇ। ଚାରିଆଡ଼େ ବନ୍ୟା ପାଣି, ତା ଭିତରେ କୁମ୍ଭୀରର ଆତଙ୍କ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିକାନ୍ତ ମହାନ୍ତି।
ଚଳିତ ବର୍ଷ ବ୍ରାହ୍ମଣୀରେ ତୃତୀୟ ଥର ବନ୍ୟା ଆସିଛି। ବନ୍ୟାରେ ପ୍ରଭାବିତ ହୋଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର କିଛି ଅଞ୍ଚଳ, ମ୍ୟୁନିସିପାଲିଟିର ମଧ୍ୟ କିଛି ଅଞ୍ଚଳ। ଆମେ ଅଛୁ ନୀଳକଣ୍ଠପୁର ମ୍ୟୁନିସିପାଲିଟିର ନୀଳକଣ୍ଠପୁର ଯେଉଁ ପଞ୍ଚାୟତ ଅଛି, ଆମେ ଗ୍ରାମ ପଞ୍ଚାୟତ ଅଛି, ଆମେ ସେଠି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେଉଁ ଭଳିଆ ରହିଛି, ସରକାର ତାଙ୍କ ପାଖରେ ପ୍ରଶାସନ ଆସି ପହଞ୍ଚିଛନ୍ତି କି ନାହିଁ, ଆସନ୍ତୁ ପଚାରି ବୁଝିବା କ'ଣ କେମିତି ରହିଛନ୍ତି ସେମାନେ ଜଳବନ୍ଦୀ ଭିତରେ, ସେମାନଙ୍କ ପାଖରେ ପ୍ରଶାସନ କେତେବେଳେ ଆସି ପହଞ୍ଚିଛି। ମଉସା, ଆପଣ ମଉସା ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କେମିତି ବନ୍ୟା, ଆପଣ ତୃତୀୟ ଥର ବନ୍ୟା ଆସିଲାଣି, ଏଥର କ'ଣ କେମିତି?
ତ ଏ ଗାଈ ଗୋରୁ ମଣିଷ ସବୁ ହଇରାଣ ହେଉଛନ୍ତି। କେହି ଯିବା ଆସିବା ଯାଇପାରୁନାହାନ୍ତି, ଯାଇପାରେ କେତେ କଷ୍ଟ କରିବୁ ଆମେ? ଗାଈ ମଣିଷ ସମସ୍ତେ ହଇରାଣ ହେଉଛନ୍ତି, ଛୁଆ ପିଲା ନେଇ ସବୁ ହଇରାଣ ହେଉଛନ୍ତି। ଆଉ କେତେ ଇଏ କରିବୁ?
ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲାଣି?
କିଛି ମିଳିନାହିଁ।
କିଛି ମିଳିନି ଆଉ ଆପଣ ଯୋଉ ଯିବା ଆସିବା କରୁଛନ୍ତି, ପାଣିରେ ଯିବା ଆସିବା କରୁଛନ୍ତି, କ'ଣ ଭୟଭୀତ କ'ଣ କେତେ ଅଛନ୍ତି?
ନା। ଭୟଭୀତ ଇଏ ହେଉଛି, ଆଉ କ'ଣ କରିବା? ସେରକମ ଗାମୁଛା ପିନ୍ଧି କାରବାର କରୁଛୁ, ପଡ଼ି ଖଣ୍ଡିଆ ଖାବରା ହେଉଛୁ, ଆଉ କ'ଣ କରିବୁ? ଢଳେଇ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛୁ, ଆଉ କ'ଣ କରିବୁ? ଯିବା ଆସିବା କରିବାକୁ ପଡ଼ୁଛି।
ଆମେ ଅଛୁ, ଆଉ କିଛି ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଭାଇ ଆପଣ ଆପଣ କ'ଣ କେମିତି ବନ୍ୟା ଅଞ୍ଚଳ, ଆପଣଙ୍କର ବନ୍ୟା ଏରିଆ କ'ଣ କେମିତି ରହିଛନ୍ତି, କ'ଣ କେମିତି ପ୍ରଶାସନ ଆପଣଙ୍କୁ କେତେ ସହାୟତା ହେଇଛି?
କିଛି ସାହାଯ୍ୟ ହେଇନି। ଏଟା ହେଉଛି ନୀଳକଣ୍ଠପୁର ପଞ୍ଚାୟତର। ଆଉ ଏଇ ଦେଖନ୍ତୁ, ଏଇ କୋଉ ରକମ ପରିସ୍ଥିତିରେ ଲୋକ ପଡୁଛନ୍ତି। ଆଜ ତିନି ଥର ଆସି ଦେଢ଼ ମାସ ହେଲାଣି, ତିନି ତିନି ଥର ପାଣି ହବାରୁ ଗାଈ ଗୋରୁଙ୍କ ଖବର ନାହିଁ। ଗାଈ ଖାଇ ପାରୁନାହାନ୍ତି ନା ମଣିଷ ଟିକେ କୋଉଠିକି ଯିବା ଆସିବା କରିପାରୁନାହାନ୍ତି। ରାସ୍ତାଘାଟ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ନାହାନ୍ତି ନା ସରପଞ୍ଚ ଆମର ଡେଟ୍ ଦେଢ଼ ବର୍ଷ ହେଲା ମରିଗଲେଣି। ସରପଞ୍ଚ ଆମ ଗାଁରେ ଯେହେତୁ ନାହାନ୍ତି, କୌଣସି ଲୋକ ଦୁଃଖ ବୁଝୁନାହାନ୍ତି। ଏତେ ଅସୁବିଧାରେ ଆମେ ଅଛୁ। 5 ନମ୍ବର, 6 ନମ୍ବର, ନୀଳକଣ୍ଠପୁର 12ଟା ୱାର୍ଡର ଏଇ ଆଫେକ୍ଟେଡ 2ଟା ୱାର୍ଡ। ଏଇ 2ଟା ୱାର୍ଡର ଲୋକ ଗୋରୁ ଗାଈ ମାନେ ହଡ଼ା ହେଇଗଲେଣି। ଏପଟରେ ଆମ ଢଳେଇ ଫଳେଇ ଭାଙ୍ଗି ଯାଇଛି, କେହି କିଛି ବୁଝୁନାହାନ୍ତି। କୌଣସି ପ୍ରଶାସନ ଆସି ଦେଢ଼ ମାସ ହେଲାଣି ବୁଝୁନାହାନ୍ତି କେମିତି ଅଛ, କ'ଣ କରିଛ। କୁମ୍ଭୀର ଗୁରା ବି ଆମକୁ ବାହାର କରିଦଉନାହାନ୍ତି ଘରୁ, ଗାଁ ଗହଳିରେ ପଶି ଯାଉଛନ୍ତି। ଏବେ 4 ଦିନ ତଳେ ତୃତୀୟ ପାଣିରେ ଗୋଟେ କୁମ୍ଭୀର ଆସିକି ବାଡ଼ିରେ ପଶିଲାଣି, ବ୍ରାହ୍ମଣୀ କୁମ୍ଭୀର। ଗାଈ ଗୋରୁ ବାନ୍ଧିଛୁ, ଖାଦ୍ୟ ତାଙ୍କର ନାହିଁ। ଆମେ ବି ବହୁତ ଅସୁବିଧାରେ ପଡ଼ିକି ରହିଛୁ। ଆଉ କ'ଣ କରିବୁ, କହିବୁ କାହାକୁ?
ଆଚ୍ଛା, ଆପଣଙ୍କର ଅଞ୍ଚଳ ଏ ତ ଧୋଇଆ ଅଞ୍ଚଳ, ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଆପଣଙ୍କ ଅଞ୍ଚଳ ପ୍ରଭାବିତ ହୁଏ। କିନ୍ତୁ ଆଗରୁ ବନ୍ୟା ଆସୁଥିଲା, ଆପଣଙ୍କ ପାଖରେ ସରକାର କେମିତି ପହଞ୍ଚୁଥିଲା, ବର୍ତ୍ତମାନରେ କ'ଣ କେମିତି?
ଆଗରୁ ଆମେ ବହୁତ ଭଲରେ ଥିଲୁ। ଆମର ଯେତେବେଳେ, ମୁଁ ଏଇ ଖୋଲା କଥା କହୁଛି ଶୁଣନ୍ତୁ, ବିଜେଡି ସରକାର ଆମକୁ ଟିକେ ଦେଖୁଥିଲା। ସେ ରିଲିଫ ପ୍ରଥମ ପାଣି ହେଲେ ଏବେ ତିନି ଥର ହେଲାଣି, ଦେଢ଼ ମାସ ଭିତରେ ଆମେ ପାଇସାରନ୍ତୁ। ଇଏ ସରକାର ଧ୍ୟାନ ଦଉନି କି କିଛି। ଗୋଟାଏ 10 ଟଙ୍କିଆ ବିସ୍କୁଟ ବି ଆମ ପାଖରେ ପହଞ୍ଚିନି। ଆମର ତ ସରପଞ୍ଚ ସହଜେ ନାହାନ୍ତି, କୌଣସି ଲୋକ ପ୍ରତିନିଧି। 3 ବର୍ଷ ସରପଞ୍ଚ ରହି ଡେଟ୍ ହେଇଗଲେ। ଆଚ୍ଛା, ଆମେ ପଡ଼ିକି ରହିଛୁ। କୌଣସି ନେତା କିମ୍ବା କେହି ସରକାର ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ଏଇଭଳିଆ ଦୁଃଖରେ ଆମେ ପଡ଼ିଛୁ। 2ଟା ୱାର୍ଡ ବର୍ତ୍ତମାନ 2500 2000 ଲୋକ ଆ ଭିତରେ ବାସ କରୁଛନ୍ତି। କ'ଣ କରାଯିବ? ଗାଈ ଗୋରୁ ମଇଁଷି ସବୁ ହଇରାଣ।
ଆଚ୍ଛା, ବର୍ତ୍ତମାନ ଆମେ ଅଛୁ ଭାଇ, ଆପଣ ଯୋଉ କେତେ ଦିନ ହେଲା ବନ୍ୟା ଘେର ଭିତରେ ଅଛନ୍ତି, ଆଉ ବର୍ତ୍ତମାନ କ'ଣ କ'ଣ ସବୁ ଅସୁବିଧା ହେଇଛି?
ଦେଢ଼ ମାସ।
ବର୍ତ୍ତମାନ ଆଜ୍ଞା ଦେଢ଼ ମାସ ହେଇଗଲାଣି, ଏଠି ଅସୁବିଧା ଭିତରେ ଅଛୁ।
ତିନିଟା ଟର୍ମ।
ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକ ଦୃଷ୍ଟି ଟିକେ ପକାନ୍ତୁ। ରାସ୍ତା ଫାଟି ଯାଇଛି, ଏଠି 1000 2000 ଘର ଯାତାୟାତ କରିପାରୁନାହାନ୍ତି।
ବହୁତ ଲୋକଙ୍କ ଗୋଡ଼ ଭାଙ୍ଗି ସାରିଲେଣି।
କ'ଣ କେମିତି ଖାଦ୍ୟ ସାମଗ୍ରୀ ସବୁ ପ୍ରଶାସନ ତରଫରୁ ପହଞ୍ଚିଛି?
କିଛି ଆଜ୍ଞା ମିଳିନି। ନା, କିଛି ମିଳିନାହିଁ।
କିଛି ପହଞ୍ଚିନି।
ବିସ୍କୁଟ ପକେଟ ବି ମିଳିନି।
କ'ଣ ଦାବି ରଖୁଛନ୍ତି?
କିଛି ନାହିଁ। ଆମେ ଦାବି କରୁଛୁ ସରକାର ପାଖରେ, ଆମ ତୁରନ୍ତ ରାସ୍ତା ଟିକେ ବ୍ୟବସ୍ଥା କରାଯାଉ।
କିଛି ଗୋଟେ ରିଲିଫ ଫିଲିଫ ସାହାଯ୍ୟ ଟିକେ ଦେଲେ ଅବଶ୍ୟ ଚାଉଳ ଫାଉଳ ନାହିଁ।
କିଛି ଗରିବ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରାଯାଉ। ଘରେ ଉପାସ ରହିଲେଣି।
ଆମେ ଏପଟରେ ବହୁତ।
ଆପଣଙ୍କ ବନ୍ୟା ଅଞ୍ଚଳ ଆଗରୁ ବହୁତ ଥର ପ୍ରଭାବିତ ହୋଇଛନ୍ତି, ବନ୍ୟା ଆସିଲେ ଆପଣ ପ୍ରଭାବିତ ହେଉଛନ୍ତି।
ଆଜ୍ଞା, ପ୍ରଭାବିତ ବହୁତ। ହଁ, ଠିକ ସମୟରେ ଆସୁଥିଲା, ପ୍ରଶାସନ ଆସୁଥିଲା। ପାଣି ପଶିବ ମାନେ ଆମ ପାଇଁ ରିଲିଫ ଆସୁଥିଲା। ସେ ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ ବା ବିଧାୟକ ଯିଏ ବି ହେଲେ ଆସିକି ପ୍ରଶାସନ ପୌର ଆସନ୍ତି, ଚେୟାରମ୍ୟାନ ବି ଆସନ୍ତି।
ପ୍ରଥମ ପହଞ୍ଚିଲେ ବି ପାଇପାରିବେ।
ଏବେ କେହି ଆସୁନାହାନ୍ତି।
ଆମେ ଦେଖିବା ଯେ କି ଚଳିତ ବର୍ଷ ଯୋଉ ବନ୍ୟା ଆସିଛି, ଦ୍ୱିତୀୟ ଥର ଯାଇ ତୃତୀୟ ଥର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରଶାସନ ମାନେ ତାଙ୍କ ପାଖରେ ଆସି ପହଞ୍ଚି ନାହିଁ କିମ୍ବା କୌଣସି ରିଲିଫ ମଧ୍ୟ ପାଇନାହାନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ପାଇନାହାନ୍ତି। ଗୋରୁ ଗାଈ ମଧ୍ୟ ବହୁତ ଅସୁବିଧାରେ ସେମାନେ ଅଛନ୍ତି।
ଖବର ବୁଡ଼ି ଯାଇଛି, ଖାଇବେ କ'ଣ?
ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ସରକାର କୌଣସି ବ୍ୟବସ୍ଥା କଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।